ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ।
ମନ୍ଦିର ହେଉଛି ଭଗବାନଙ୍କ ବାସସ୍ଥାନ। ପ୍ରତ୍ୟେକ ଦିନ ଅନେକ ସଂଖ୍ୟକ ଲୋକ ନିଜର ମନସ୍କାମନା ପୂରଣ କରିବା ପାଇଁ ମନ୍ଦିର ଯାଇଥାନ୍ତି। ଆପଣଙ୍କୁ ଯେତେବେଳେ ସେହି ମନ୍ଦିରରେ ଦେଖିବାକୁ ମିଳିଥାଏ ଅନେକ କାରୁକାର୍ଯ୍ୟ। ଆପଣ ଯେତେବେଳେ କେଉଁ ମନ୍ଦିରକୁ ଯାଇଥାନ୍ତି, ସେହି ମନ୍ଦିରରେ ଦେଖିବାକୁ ମିଳିଥାଏ ଅନେକ କାରୁକାର୍ଯ୍ୟ। ଏହି କାରୁକାର୍ଯ୍ୟ ଭିତରେ ଆପଣ ନିଶ୍ଚିତ ଦେଖିଥିବେ ନଗ୍ନ ବେଶରେ ଥିବା ମୂର୍ତ୍ତି। ଅନେକଙ୍କ ମନରେ ଏହାକୁ ଦେଖି କିଛି ନା କିଛି ପ୍ରଶ୍ନ ନିଶ୍ଚିତ ଆସିଥାଏ ଯେ ମନ୍ଦିର ଭଳି ପବିତ୍ର ସ୍ଥାନରେ ଏଭଳି ଖରାପ ମୂର୍ତ୍ତି କ'ଣ ପାଇଁ ରଖାଯାଇଛି। ଆସନ୍ତୁ ଜାଣିନେବା ଏହା ପଛର ପୌରାଣିକ ରହସ୍ୟ କ'ଣ ରହିଛି। ପୁରାଣରେ ଋଷିମୁନିମାନେ ପୂର୍ବରୁ କହିଛନ୍ତି ଯେ ମନୁଷ୍ୟ ମୋକ୍ଷ ପାଇବାକୁ ଭଗବାନଙ୍କ ନିକଟରେ ଶରଣ ନେବା ଉଚିତ। ଯେତେବେଳେ ନିଜକୁ ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କ ନିକଟରେ ସମର୍ପଣ କରିଦେବା, ସେତେବେଳେ ମୁକ୍ତି ମିଳିଯିବ। ଆଉ ଏହି ମୁକ୍ତି ପାଇବାକୁ ମନୁଷ୍ୟ ମନ୍ଦିର ଯାଇଥାଏ ଭଗବାନଙ୍କ ପୂଜାର୍ଚ୍ଚନା ପାଇଁ। ତେବେ ମନୁଷ୍ୟକୁ ପରୀକ୍ଷା କରିବା ପାଇଁ ପୂର୍ବରୁ ଏସବୁ ଖୋଦିତ କରାଯାଇଥିଲା ଯେ ପ୍ରକୃତରେ ମନୁଷ୍ୟର ଏହିସବୁ ନଗ୍ନ ମୂର୍ତ୍ତି ଆଡ଼େ ନଜର ଯାଉଛି ନା ଏସବୁ ପାର କରିକି ସେ ମନରେ ଠାକୁରଙ୍କୁ ସ୍ମରଣ କରିପାରୁଛି। ବହୁତ ଭଲ କଥା, କାହିଁକିନା ଏସବୁ ନଗ୍ନ ରୂପ ହେଉଛି କାମନା ବାସନା ରୂପୀ ସଂସାର। ଯେ ଏସବୁରୁ ମୋହ ତୁଟାଇ ଭଗବାନଙ୍କ ଶରଣାପନ୍ନ ନିଏ, ସେ ମୁକ୍ତି ପାଇଥାଏ। ତେବେ ବିଶେଷଜ୍ଞମାନଙ୍କ ମତରେ ପରିବାରକୁ ଆଗକୁ ଆଗେଇବା ପାଇଁ ସମ୍ଭୋଗ ହେଉଛି ଏକ ପ୍ରକ୍ରିୟା। ବିଶ୍ୱ ପ୍ରସିଦ୍ଧ ତଥା ଭାରତର 7ଟି ଆଶ୍ଚର୍ଯ୍ୟ ମଧ୍ୟରୁ ଓଡ଼ିଶାର ସୂର୍ଯ୍ୟ ମନ୍ଦିର ବା କୋଣାର୍କ ଅନ୍ୟତମ। ତେବେ କୋଣାର୍କ ମନ୍ଦିରରେ ବିଭିନ୍ନ ଶୈଳୀରେ ପୁରୁଷ ମହିଳାଙ୍କ ଯୌନ କ୍ରୀଡ଼ାକୁ ଏପରି ଭାବରେ ଖୋଦିତ କରାଯାଇଛି, ଯାହାକି ଦର୍ଶକର ମନକୁ କିଛି ସମୟ ସେଇ ମୂର୍ତ୍ତି ଉପରେ ବାନ୍ଧି ରଖିବାକୁ ବାଧ୍ୟ ହେବ। ଶୁଣାଯାଏ କି ଦୀର୍ଘ 12 ବର୍ଷ ଧରି 1200 ବଢ଼େଇ ଘରକୁ ନ ଯାଇ ରାଜାଙ୍କ ନିର୍ଦ୍ଦେଶରେ ଏପରି ମନ୍ଦିର ନିର୍ମାଣ କରିବା ସମୟରେ ନିଜ ଘର ସଂସାର, ସ୍ତ୍ରୀ କଥା ମନେ ପଡ଼ିବାରୁ ସେହିସବୁ ଦୃଶ୍ୟକୁ ସେମାନେ ଅତି ନିଖୁଣ ଭାବେ ପଥରରେ ଖୋଦିତ କରିଥିଲେ। ଯଦିଓ ଏହାର କୌଣସି ତଥ୍ୟ ନାହିଁ, କେବଳ କଳ୍ପନା କରାଯାଏ। ଏହା ଉଭୟ ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ ଏକ ସୁନ୍ଦର ସମ୍ପର୍କ ସ୍ଥାପନା ପାଇଁ ମାଧ୍ୟମ ହୋଇଥାଏ। ତେଣୁ ପାରିବାରିକ ସମ୍ପର୍କକୁ ସୁଦୃଢ଼ ତଥା ବଂଶରକ୍ଷା ନିମନ୍ତେ ଯୌନ ଶିକ୍ଷା ନିହାତି ଆବଶ୍ୟକ, ଯେଉଁଥିପାଇଁ ପୂର୍ବକାଳରେ ରାଜା ମହାରାଜାମାନେ ଏସବୁ ମନ୍ଦିରରେ ନିର୍ମାଣ କରୁଥିଲେ। କାହିଁକି ନା ମନ୍ଦିରକୁ ସମସ୍ତେ ଆସିଥାନ୍ତି ଠାକୁରଙ୍କ ଦର୍ଶନ ପାଇଁ। ମନ୍ଦିରରେ ଏସବୁ ଦର୍ଶନ ପରେ ସେମାନେ ଯୌନ ଶିକ୍ଷା ବାବଦରେ ସମ୍ୟକ ଧାରଣା ପାଇଥାନ୍ତି। ଜୟ ହୋ ଆନନ୍ଦ।